ଦିଲ୍ଲୀ ଗୋଟେ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। ଦିଲ୍ଲୀ ସରକାର ଗ୍ରାଫ୍ 2 ଲଗେଇଛନ୍ତି ଏବଂ ଗ୍ରାଫ୍ 2 ଅର୍ଥାତ୍ ଦିଲ୍ଲୀରେ ପ୍ରଦୂଷଣ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହୋଇଛି। ଦିଲ୍ଲୀରେ BS4, BS5 ଗାଡ଼ିକୁ ବନ୍ଦ କରାଯାଇଛି। ଡିଜେଲ ଚାଳିତ ଗାଡ଼ି ତ ନିଶ୍ଚିତ ଭାବରେ ବନ୍ଦ ଏବଂ ବାହାର ରାଜ୍ୟରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି ତାପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ପଲ୍ୟୁସନ ଉପରେ ଯେଉଁ କଣ୍ଟ୍ରୋଲ ଆଣିବା ପାଇଁ ଗୋଟେ ବଡ଼ ପ୍ରୟାସ କରାଯାଇଥିଲା, କ୍ଲାଉଡ୍ ସିଡ଼ିଂ କଥା କୁହାଯାଉଥିଲା, ଦୁଇ ଦୁଇ ଥର ପ୍ରୟାସ ହେଲା, କିନ୍ତୁ ସେଥିରେ ସଫଳତା ମିଳିନଥିଲା। ଏବଂ ବର୍ତ୍ତମାନ ମଧ୍ୟ ଦିଲ୍ଲୀ ସରକାର ଚାହୁଁଛନ୍ତି କିଭଳି ଭାବରେ ରାସ୍ତାରେ ବର୍ତ୍ତମାନ ଗ୍ରାଫ୍ 2 ଲାଗିଛି ଏବଂ ପାଣି ଛିଞ୍ଚନ କରାଯାଉଛି ଏବଂ ବିଭିନ୍ନ ଜାଗାରେ ଆମେ ଇଲେକ୍ଟ୍ରିକ୍ ପୋଲରେ ଏକ ବିଶେଷ ଭାବରେ ପାଣି କେମିତି 24 ଘଣ୍ଟା ଛିଞ୍ଚନ କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଇଛି, ଏକ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ପୂର୍ବ ଅପେକ୍ଷା ବର୍ତ୍ତମାନ ସୁଧାର ଆସିବା କଥା, କିନ୍ତୁ ସୁଧାର ଆସୁନାହିଁ, କାରଣ ବାୟୁ ଚଳାଚଳ ସ୍ୱାଭାବିକ ନାହିଁ, ବାୟୁ ସ୍ଥିର ହୋଇଯାଇଛି। ଦିଲ୍ଲୀରେ ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ଗମ୍ଭୀର ରୂପ ଦେଖିବାକୁ ମିଳୁଛି। ସାଧାରଣ ଶିଶୁଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ହସ୍ପିଟାଲାଇଜ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଗମ୍ଭୀର ସ୍ଥିତି ଉପୁଜିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ ପାଖାପାଖି 11:30 ବା 12ଟା ବାଜିଗଲାଣି। ଆପଣ ଦେଖିପାରୁଥିବେ ଦିଲ୍ଲୀ ଆକାଶର ଇଏ ଯେଉଁ ପାର୍ଟିକଲ ଗୁଡ଼ିକ ଘୁରି ବୁଲୁଛି PM2.5 ଏବଂ PM10, ଇଏ ବହୁତ ଗମ୍ଭୀର ସ୍ଥିତି ବା ବହୁତ କ୍ଷତିକାରକ ମଣିଷ ଶରୀର ପାଇଁ, ଏବଂ ଯାହାକୁ ନେଇକି ଦିଲ୍ଲୀ ସରକାର ଗୋଟେ ପରେ ଗୋଟେ ବୈଠକ ତ ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ସଚେତନତା ପାଇଁ ଲୋକଙ୍କୁ କୁହାଯାଉଛି କିଭଳି ଭାବେ ସେମାନେ ମାସ୍କ ୟୁଜ୍ କରିବେ, କିଭଳି ଭାବେ ଘରୁ ବାହାରକୁ ନ ଯିବା ପାଇଁ, ଯଦି ବିଶେଷ ଭାବେ କାମ ନଥାଏ ତାହେଲେ ଘରେ ରୁହନ୍ତୁ, ଏୟାର ପ୍ୟୁରିଫାୟର ୟୁଜ୍ କରନ୍ତୁ। ଏବଂ ସାଧାରଣତଃ ଆଖି ଜଳୁଛି ଏବଂ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କଷ୍ଟ ଅନୁଭବ ହେଉଛି, ମୁଣ୍ଡ ବିନ୍ଧା ମଧ୍ୟ ହେଉଛି। ବର୍ତ୍ତମାନ ଏଇ ନଭେମ୍ବର ମାସ ଏଭଳି ଏକ ଜଟିଳ ପରିସ୍ଥିତି ଦେଇକି ଗତି କରିବା। ପ୍ରତିବର୍ଷ ମଧ୍ୟ ନଭେମ୍ବର ଆସିଲେ ଗୋଟେ ଚିନ୍ତା ବଢ଼ିଥାଏ। ଏଥର ମଧ୍ୟ ଲୋକମାନେ ବିଶେଷ ଭାବେ ଅନେକ ଏଇ ବାୟୁ ପ୍ରଦୂଷଣ ପାଇଁ ସମସ୍ୟା ଭୋଗୁଛନ୍ତି, କିନ୍ତୁ ସଲ୍ୟୁସନ କାହା ପାଖରେ ନାହିଁ। ସମସ୍ତେ ଏକ ପ୍ରକାର ଗୋଟେ ରାଜନୈତିକ ବାତାବରଣ ମଧ୍ୟ ଦେଖିବାକୁ ମିଳୁଛି। କିଏ ପଞ୍ଜାବକୁ ଦାୟୀ କରୁଛି ତ କିଏ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଦାୟୀ କରୁଛି, କାରଣ ସେଠାରେ କୃଷକମାନେ ପରାଳି ଜାଳିଥାନ୍ତି, ତାର ଧୂଆଁ ମଧ୍ୟ ଦିଲ୍ଲୀକୁ ଆସିଥାଏ। କିନ୍ତୁ ତାର ସମାଧାନର ରାସ୍ତା ଏ ପର୍ଯ୍ୟନ୍ତ ଦିଲ୍ଲୀ ସରକାରଙ୍କ ପାଖରେ ବା କେନ୍ଦ୍ରୀୟ ଯେଉଁ ପଲ୍ୟୁସନ ବୋର୍ଡ ରହିଛି ତା ପାଖରେ ମଧ୍ୟ ଏ ପର୍ଯ୍ୟନ୍ତ ନାହିଁ।